Back to my YouTube channel Sanubabul Express. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଫ୍ରେଣ୍ଡ, ମୁଁ ଆଜି ଶଙ୍କରର ଦିଦିଙ୍କର ଏଙ୍ଗେଜମେଣ୍ଟ ଅଛି, ତ ସେଇଠିକି ଆମେ ଆସିଛୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି। ତ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି କଣ୍ଟିନ୍ୟୁ ଦେଖିଲେ ହିଁ ଜାଣିପାରିବେ। ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଦିଦିଙ୍କର ଫଟୋ ସୁଟ୍ ଚାଲିଛି।
ଶଙ୍କର କାଇଁ?
ଟିକେ ଏଟା ଭିଡ଼ିଓଟା କରିଦଉଛି।
ବନ୍ଦ କରିଦିଅ।
ମଣି, ତମ ଜୀବନୀ କି ସବୁ ପକଡ଼ି ଇଆଡୁ ବାଜିଗଲେ।
ଏ ତମର କୋଉ ବଡ଼ ଚାଲେ।
ଭାଇ ଖାଇ।
ନାଇଁ, ତମେ ଖାଇବ। ଏ ହଁ କପ।
ଗଲେ ଟାଟା କରୁଛନ୍ତି ସେଠି। ମାମା ଆଉ ଗୁଗୁଲ ଠିଆ ହେଇଛନ୍ତି ଟିକେ। ମାମାର ଗୋଟେ କମେ କଣ କହିଦିଅ। ତମ ଫେସ୍ଟା କାହିଁ ପୁରା ଅନା ଏଡ଼େ ଅନା, କାହିଁକିନା ସେତେବେଳେ ବ୍ଲାକ୍ ଦେଖାଉଥିଲା ଅନ୍ଧାରକୁ, ତ ସେଥିପାଇଁ। ଦେଖନ୍ତୁ, ଇସ୍। ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ଯାଇ ଗୁପଚୁପ୍ ଖାଇ ଆସିବା। ମୁଁ ଆଇସ୍କ୍ରିମ୍ ଖାଇବିନି ଏବେ।
କମେ ମୁଁ କହିଦଉଛି, ବିଚିତ୍ରା ଆଇସ୍କ୍ରିମ୍ ନ ଖାଇବାର ରିଜନ ହଉଛି ତାଙ୍କର ଲିପଷ୍ଟିକ୍ ଛାଡ଼ି।
ଆଉ ଫଟୋ ଉଠେଇବାର ଅଛି, ଆସ।
ଅଛନ୍ତି ଠୁସିବା ପାଇଁ ପାନିପୁରୀ। ଭାଇ, ତମ ପତ୍ର ଗୋଟେ ଦିଅ।
ପଣା ପତ୍ର।
ପାଣି ଗଳିବନି।
ଦିଅ ଦିଅ।
କେତେଟା ଖାଇପାରିବ? କେତେଟା ଖାଇବ? ଖାଇ ସବୁ। ମୁଁ ମଝିରେ ପଜ୍ କରିଦେଇଥିଲି, ସେତିକି ଭିତରେ 15ଟା ଖାଇଦେଲେଣି। ଆହୁରି ହସୁଛନ୍ତି 15ଟା ଖାଇ। କଣ୍ଟିନ୍ୟୁ। କେତେଟା ଖାଇଛନ୍ତି?
ଏଇଟା ମୁଁ ସେ ଚାରିଟା।
ଚାରିଟା ନାଇଁ, 20ଟା ହେଲା।
ହଁ, କୁହ କୁହ, ସେଇଟା କଟ୍ କରିଦବ।
ତ ଫ୍ରେଣ୍ଡସ୍, ଗୁପଚୁପ୍ ଟିକେ ଟେଷ୍ଟ କଲି, ଏବେ ଆଇସ୍କ୍ରିମ୍ ଖାଉଛି।
ଆଇସ୍କ୍ରିମ୍ ଟେଷ୍ଟଟା କେମିତି କହିବ? ସୋ ଥଣ୍ଡା।
ଦାନ୍ତରେ ଫ୍ରିଜ୍ ବସେଇଲେ ଯାହା ଲାଗିବ, ଫ୍ରିଜ୍ଟା ପାଟି ଭିତରେ ରଖିଲେ ତାହା ଲାଗୁଛି।
ଗୋଟେ ଆଇସ୍କ୍ରିମ୍
ଫ୍ରିଜ୍ ତ ରହିବନି, ମାନେ ସେ ଆଇସ୍ ଚାମ୍ବର ଭିତରେ ମୁହଁ ମାରିଲେ କେମିତି ଲାଗିବ ଥଣ୍ଡାଟା, ମୋ ଦାନ୍ତ ଯାହା ସେମିତି ଲାଗୁଛି, ଖସି ପଡ଼ିଲା ଭଳିଆ ଦାନ୍ତ ଲାଗୁଛି।
ଆଇସ୍ ଆଉ ଆଇସ୍କ୍ରିମ୍ କେମିତି ଖାଇବା ତମେ?
ଏମିତି।
ଏମିତି ନାହିଁ, ମାନେ ଦେଖନ୍ତୁ, ଗୋଟେ ପିଲାକୁ ଲିପଷ୍ଟିକ୍ ଛାଡ଼ିଛି ବୋଲି ତାଙ୍କର ଖାଇବା। କିଛି ଶୁଣା।
ଆଇସ୍କ୍ରିମ୍ ଖାଉଛନ୍ତି ଶଙ୍କର ଏକୁଟିଆ ଏକୁଟିଆ। ପିଲା ହେଲେ ଏଇଠି ଏକଲା ଏକଲା ଆଇସ୍କ୍ରିମ୍ ଖାଉଛନ୍ତି।
ହଁ, କହ।
ଏଠି ଅନ ପାଣି ପଡୁଛି।
ପଇସା କଥା କହନା।
ଏକୁଟିଆ ଏକୁଟିଆ ଖାଇ ଦଉଛନ୍ତି।
କଥା କହନା।
ଆଉ ହଁ, ମୁଁ କୋଉଠି ଯାଚିଛି? ଆଇସ୍କ୍ରିମ୍ ଅଛି ସେଇଠି, ତମେ ଖାଉଛ ଏଇଠି ଏକଲା। ପିଲା ବି ଖାଉଛନ୍ତି। ବଡ ଆଇସ୍କ୍ରିମ୍ ନାହିଁ, କପ୍ ଆଇସ୍କ୍ରିମ୍ ଛୋଟର ଅଛି ଆଉ ଏଇଟା ଅଛି। ମୁଁ ଏଇଟା ଖାଇଲେ ଲିପଷ୍ଟିକ୍ ଛାଡ଼ିଯିବ, ସେଥିପାଇଁ ଖାଉନି। ନାକରେ ଲାଗିଗଲା ଗୋଟେ ପିଲାଟାର।
ଦେଲେ ଯେ।
ଆଇ, ନହେଲେ ସେ କପ୍ଟାରେ ଆଣିକି ଖାଉନ, ପଡ଼ିଯାଉଛନ୍ତି ପିଲା। ଆଇସ୍କ୍ରିମ୍ କିନି ଏକଲା ଏକଲା ଖାଇ ଦଉଛ?
ଆଉ
ଟିକେ ହେଲେ ଯାଚୁ ନହେଲେ ହେଲେ।
ତତେ କଣ ଯାଚି? ତୁ ଖାଇନୁ କି?
ମୁଁ କୋଉଠି ଖାଇଛି?
ଖାଇଦେଇଛି।
କିଏ କାହିଁ ଦେଖିଛି? କାହିଁ କହିଲ ମୁଁ ଖାଇଛି ବୋଲି?
ଖାଇସାରିଲାଣି, ଦି କପ ଖାଇକି ଯାଇଛି।
ଗୋଟେ କପ୍ ହେଲେ ସାଇଜରେ ଖାଇନି।
କିଏ କହିଲା?
ପାଣି ଫାଟିଗଲା।
ଶଙ୍କର, ଏଟା ଭାତଟା ବାଢ଼ିଲୁ ପିଲା।
ଦେଖ, ଏଇଆ ଏଇଆ ସବୁ ଆଇଟମ୍ ହେଇଛି।
କିଏ ଖାଇବ?
ଆସ। ଦିଦିଙ୍କର ଆଜି ଏଙ୍ଗେଜମେଣ୍ଟ। ଇଏ ଅନେଇ ଦିଦି, ଦିଦି।
ଟିକେ ସାଇଜ୍ ଏପଟ ସେପଟ ହେଇକି ଅଛି।
ଇଆଡ଼େ ଅନା।
ହଁ, ପୁରା ପଛକୁ ନିଅ। ଆଉ ଟିକେ ସାଇଜ୍।
ତ ଫ୍ରେଣ୍ଡସ୍, ଏବେ ତ ଏଙ୍ଗେଜମେଣ୍ଟ ଦିଦିଙ୍କର ସରିଯାଇଛି, ଆମେମାନେ ଏବେ ଘରକୁ ପଳେଇ ଆସିଲୁଣି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣେଇବେ ଆଉ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମା ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ବ୍ଲଗ୍ଟି ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।